Welcome A to Z Study channel. ମୋତେ ବହୁତ ଜଣ କମେଣ୍ଟ କରିଥିଲେ SSB ଏବଂ UGC NET ପାଇଁ ବେଷ୍ଟ ବୁକ୍ କ'ଣ, ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଏହା ହେଉଛି ଓଡ଼ିଆ ସାହିତ୍ୟର କ ଖ ଗ, ଯାହାକି ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ଏବଂ ତାଙ୍କ ସହିତ ଲେଖିଛନ୍ତି ଡକ୍ଟର ଜ୍ଞାନରଞ୍ଜନ ପଣ୍ଡା, ଯାହାକି UGC NET, OPSC, SSB ଏବଂ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବେଷ୍ଟ ବୁକ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦେଖାଇ ଦେଉଛି ମୁଁ ଆପଣଙ୍କୁ, ଯାହାକି ଏହାକୁ ଏ କେ ମିଶ୍ର ମଧ୍ୟ ଛାପିଛି ଏବଂ ଏହା ଦେଖି ନିଅନ୍ତୁ ସୂଚୀପତ୍ର। ଦେଖନ୍ତୁ, ସୂଚୀପତ୍ରରେ ପ୍ରଥମେ ଅଛି ଓଡ଼ିଆ ସାହିତ୍ୟ ସଂରଚନା, ଓଡ଼ିଆ ଭାଷାର ବିକାଶକ୍ରମ, ଓଡ଼ିଆ ଭାଷିକ ଧ୍ୱନି, ଶବ୍ଦ ଭଣ୍ଡାର। ପୁରା ଦେଖି ନିଅନ୍ତୁ। ଚର୍ଯ୍ୟା ସାହିତ୍ୟ, ଲୋକ ସାହିତ୍ୟ, ପଞ୍ଚସଖା, ରୀତି ସାହିତ୍ୟଠୁ ସମ୍ପୂର୍ଣ୍ଣ ବିସ୍ତୃତ ଭାବେ ଏଥିରେ ସବୁଗୁଡ଼ିକ ଏକ ଆଲୋଚନା ଅଛି। ଦେଖନ୍ତୁ, ଦେଖି ନିଅନ୍ତୁ ସବୁଗୁଡ଼ିକ ସୂଚୀପତ୍ର। ଦେଖନ୍ତୁ, ପରିଶିଷ୍ଟରେ ଓଡ଼ିଆ ସାହିତ୍ୟର ପ୍ରଥମ, ଏସବୁ ମଧ୍ୟ ପୁରସ୍କାର ସମ୍ପର୍କରେ ଅଛି। ଦେଖି ନିଅନ୍ତୁ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଅଛି। ପୁରା ବହି ଗୋଟା ଯେ ସେମିତି ଦେଖିପାରୁଥିବେ, ଏଇ ଟାଇପ୍ର ସବୁ କୋଶ୍ଚିନ୍ ଅଛି। ଆପଣମାନଙ୍କୁ କୋଶ୍ଚିନ୍ ଦେଖେଇ ଦିଅନ୍ତି ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର କୋଶ୍ଚିନ୍ ସବୁ ଅଛି। ଦେଖନ୍ତୁ, ଓଡ଼ିଆ ଅଭିଧାନ ମଧ୍ୟ। ଦେଖନ୍ତୁ, ଏହା ଏ କେ ମିଶ୍ର ଛାପିଛି। ପ୍ରାୟ ମୁଁ ଯେହେତୁ ଅନଲାଇନ୍ ଏ ବହିଟା ଆଣିଛି, ତେଣୁକରି ଏମିତି ହେଇଯାଇଛି। ମୁଁ ଛଡ଼େଇବାକୁ ଚେଷ୍ଟା କଲି, ଛାଡ଼ି ନାହିଁ। ପ୍ରାୟ 700 ପରେ ଟଙ୍କା ପଡ଼ୁଛି ଏ ବହିଟା। ତେଣୁକରି ସମସ୍ତଙ୍କ ପାଖେ ପଇସା ଆଭେଲେବୁଲ୍ ହୋଇପାରେନି। ବାହାରେ ଅଫଲାଇନ୍ କେଉଁ ଦୋକାନରେ ମିଳିଥାଇପାରେ, ଅନଲାଇନ୍ରେ କିନ୍ତୁ 700 ପାଖାପାଖି ବା 700 ପରେ ଏଇ ବହିଟା ମିଳୁଛି ପଇସାରେ। ଯେଉଁମାନଙ୍କ ପାଖେ ତ ପଇସା ବହୁତ ଅଛି, ସେମାନେ ଆଣିଯିବେ, କିନ୍ତୁ ସମସ୍ତେ ଆଣିପାରିବା ଏଇ ବହି ସମ୍ଭବ ହୁଏ ନାହିଁ। ତେଣୁକରି ମୁଁ ସେମାନଙ୍କ ପାଇଁ ମଧ୍ୟ ଏଥିରୁ କହିଲେ ଭିଡ଼ିଓ ପାର୍ଟ ପାର୍ଟ କରି ବନେଇଦେବି। ଦେଖୁଥାନ୍ତୁ କେମିତି ବହିଟା, ବହୁତ ଭଲ ବହି ଏଇଟା। UGC, SSB, ଯେକୌଣସି PG entrance, ଆପଣମାନେ ଯେକୌଣସି ସ୍ତର ପାଇଁ ଦେଖନ୍ତୁ, ଏ ବହିଟାରେ ବହୁତ ଭଲ ସେ ଦିଆଯାଇଛି। କାରଣ ଓଡ଼ିଆ ସାହିତ୍ୟର ଇତିହାସ ସୁରେନ୍ଦ୍ର ମହାରଣା, ତାଙ୍କୁ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ବେସ୍କୁ କରି ସୁରେନ୍ଦ୍ର ମହାରଣା ଏଇ ବହିଟି ଲେଖିଛନ୍ତି। ଦେଖନ୍ତୁ, ବହୁତ ଟିକେ ନିକି ଯେଉଁ ଜିନିଷଟା ଓଡ଼ିଆ ସାହିତ୍ୟ ଇତିହାସରେ ଆମକୁ ଦେଖାଯାଏନି, ସେ ବହୁତ ସୁନ୍ଦର ଭାବେ ଦେଖନ୍ତୁ, UGC ନେଟ୍ରେ ପଡ଼ୁଥିବା କୋଶ୍ଚିନ୍ ପରି ଆପଣମାନେ କ ସ୍ତମ୍ଭ, ଖ ସ୍ତମ୍ଭ ମଧ୍ୟ ପାଇଯିବେ। ଦେଖନ୍ତୁ, ଏଇ ଟାଇପ୍ର ବହୁତ ଗୁଡ଼ିଏ କୋଶ୍ଚିନ୍ କ ସ୍ତମ୍ଭ, ଖ ସ୍ତମ୍ଭ ଅଛି ଏଇ ଟାଇପ୍ର, ଏବଂ ଚରିତ୍ର ଗୁଡ଼ାଏ ବି ଦେଇଛି, ବହୁତ ଗୁଡ଼ାଏ ଦେଇଛି। ଦେଖନ୍ତୁ, ଆପଣମାନଙ୍କୁ ସହଜ ହେବ। ଯେଉଁମାନେ କିଣିପାରିବେ ତ ଭଲ କଥା, ଏବଂ ଯେଉଁମାନେ ନାହିଁ ମଧ୍ୟ ଚିନ୍ତା କରିବାର ନାହିଁ। ମୁଁ ସେଗୁଡ଼ିକ ଭିଡ଼ିଓ କରିଦେବି, ଆପଣମାନଙ୍କ ପାଇଁ ସହଜ ହେବ। ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ ଦେଇଛି। ବହୁତ ଭଲ ବହି। ଯଦି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ସବୁଠୁ ଭଲ ବହି କେଉଁଟା, ମୁଁ ତାହେଲେ ସଜେଷ୍ଟ କରିବି ଯେ ଓଡ଼ିଆ ସାହିତ୍ୟର କ ଖ ଗ, କାରଣ ଏହା ସୁରେନ୍ଦ୍ର ମହାରଣାଙ୍କର ବହୁତ ବଢ଼ିଆ ବହି। ଦେଖନ୍ତୁ, ଏହା ସୁରେନ୍ଦ୍ର ମହାରଣାଙ୍କର ଓଡ଼ିଆ ସାହିତ୍ୟ ଇତିହାସ ଆପଣମାନେ ଜାଣିଛନ୍ତି, ସବୁଠୁ ଭଲ ବହି। ଆମେ ଯଦି ରେଫରେନ୍ସ ଭାବେ ଗ୍ରହଣ କରୁଛେ, ତାହେଲେ ଆମେ ଓଡ଼ିଆ ସାହିତ୍ୟର ଇତିହାସ କେବଳ ସୁରେନ୍ଦ୍ର ମହାରଣାଙ୍କର ବହି ହିଁ ଗ୍ରହଣ କରୁଛେ। ତେବେ ଦେଖନ୍ତୁ, ଏହା ମଧ୍ୟ ସେଇ ଡକ୍ଟର ସୁରେନ୍ଦ୍ର କୁମାର ମହାରଣା ଏଇ ଓଡ଼ିଆ ସାହିତ୍ୟର କ ଖ ଗ ଲେଖିଛନ୍ତି। ଦେଖନ୍ତୁ, ପୁରା ଓଡ଼ିଆର ଯେତେ ଏକ୍ଜାମ୍ ପାଇଁ ଏଇ ବହିଟା ପୁରା ବ୍ୟାକରଣଠୁ ଆରମ୍ଭ କରି ସବୁ ଜିନିଷ ଏଥିରେ ଆଲୋଚନା ହେଇଛି। ତେଣୁକରି ଯେଉଁମାନେ କିଣିପାରିବେ ଭଲ କଥା, ଫ୍ଲିପକାର୍ଟରେ ମିଳୁଛି ଏବଂ ଯେଉଁ ଅନଲାଇନରେ, ଆପଣମାନେ ଅଫଲାଇନରେ ମଧ୍ୟ କିଣିପାରିବେ। ଯେଉଁମାନେ ନ କିଣିପାରିବେ, ସେମାନେ କହିଲେ ମୁଁ ଭିଡ଼ିଓ କରିଦେବି। ଭିଡ଼ିଓଟି ବହୁତ ସାରା ସେୟାର କରନ୍ତୁ, କାରଣ ବହୁତ ପିଲା ମୋତେ କମେଣ୍ଟ କରିଥିଲେ ଯେ SSB ଏବଂ ଓଡ଼ିଆ UGC ନେଟ୍ରେ ଯେଉଁ ବହି ଗୋଟେ ସେମାନେ ଜାଣିବା ପାଇଁ ଚାହୁଁଥିଲେ। ତ ଏବେଠାରୁ ଯେଉଁମାନେ ପ୍ରିପାରେସନ୍ ହେବା ପାଇଁ ଚାହୁଁଛନ୍ତି SSB ଏବଂ ଓଡ଼ିଆ UGC NET, ତ ଆପଣମାନେ ଜାଣିସାରିଲେଣି ଯେ, ଏବଂ UGC NET ଆପଣମାନେ ଜାଣିସାରିଲେଣି ଯେ ଜୁନ୍ 10 ତାରିଖରୁ 21 ତାରିଖ ମଧ୍ୟରେ ପରୀକ୍ଷା ହେବ। ତେଣୁକରି ଏବେଠାରୁ ବହୁତ ଜୋରସୋର ପ୍ରିପାରେସନ୍ କରନ୍ତୁ ଏବଂ SSB ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଏ ବହିଟି ମଧ୍ୟ ରେଫରେନ୍ସ ଭାବେ ଗ୍ରହଣ କରନ୍ତୁ। ବହୁତ ଭଲ ବହି। ଦେଖନ୍ତୁ, ଆପଣମାନଙ୍କୁ ଯଦି କୌଣସି ଡାଉଟ୍ ଅଛି, ଦେଖନ୍ତୁ, ଏ ବହି ସମ୍ପର୍କରେ ପଚାରି ପାରନ୍ତି। ଦେଖନ୍ତୁ, ବହୁତ ଭଲ ବହି। କିପରି ଦେଖନ୍ତୁ ଦେଇଛି, କ ସ୍ତମ୍ଭ, ଖ ସ୍ତମ୍ଭ ସବୁ ଦେଖନ୍ତୁ।
ସବୁ ସାହିତ୍ୟ ଭଲ ବହିଟା, କିନ୍ତୁ ଆପଣମାନଙ୍କୁ ସମସ୍ତଙ୍କ ପାଖେ ପସିବୁଲ୍ ହୁଏନି କିଣିବା ପାଇଁ। ତ ଯେଉଁମାନେ କିଣିପାରିବେନି, ଦେଖନ୍ତୁ କେତେ ଗୁଡ଼ିଏ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ସେମାନେ କହିଲେ ମୁଁ ପେଜ୍ ପେଜ୍ କରି ଭିଡ଼ିଓ କରିକି ଛାଡ଼ିଦେବି, ପୋଷ୍ଟର ମଧ୍ୟ ଛାଡ଼ିଦେବି, ସେମିତି କୌଣସି କଥା ନାହିଁ। ପଇସା ସମସ୍ତଙ୍କ ପାଖରେ ନଥାଏ। ଆଉ ଏ ଭିଡ଼ିଓଟା ବହୁତ ମାତ୍ରାରେ ସେୟାର କରନ୍ତୁ, ଏଇଟା ମୋ ତରଫରୁ ଗୋଟେ ରିକ୍ୱେଷ୍ଟ। ମୁଁ କେବେ ଆପଣମାନଙ୍କୁ ସେୟାର କରି ସବସ୍କ୍ରାଇବ୍ କରିବା ପାଇଁ, କେବେ ଲାଇକ୍ କରିବା ପାଇଁ କହୁନାହିଁ, କାରଣ ମୁଁ ଚାହେଁ ପିଲାମାନେ ସମସ୍ତେ ପାଠ ପଢ଼ନ୍ତୁ, ଆମ ଓଡ଼ିଆ ଭାଷା, ଆମ ସଂସ୍କୃତି ବଞ୍ଚି ରହୁ। ମୁଁ କେବଳ ଚାହୁଁଛି ଆପଣମାନେ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏ ବହିଟା ପହଞ୍ଚି ପାରୁ। ଗୋଟେ ଭଲ ବହି ସମସ୍ତଙ୍କ ପାଖରେ ଏ ବହିଟା ପହଞ୍ଚି ପାରିବା ଦରକାର। ମୋର ଏଇଟା ସମସ୍ତଙ୍କ ପ୍ରତି ରିକ୍ୱେଷ୍ଟ ଯେ ବହୁତ ସାରା ଯିଏ ବି ଯେତେ ଜଣ ବି ଏ ଭିଡ଼ିଓଟା ଦେଖୁଛନ୍ତି, ସ୍କିପ୍ ନ କରି ସମସ୍ତେ ପ୍ଲିଜ୍ ପ୍ଲିଜ୍ ଏ ଭିଡ଼ିଓଟା ସେୟାର କରନ୍ତୁ। ମୋର ଆପଣଙ୍କ ପ୍ରତି ଏତିକି ରିକ୍ୱେଷ୍ଟ। ସମସ୍ତେ ସମସ୍ତଙ୍କ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଏ ଭିଡ଼ିଓଟି। Okay, thank you.